କଟକରେ ପୁଣି 17 ପଜିଟିଭ ଚିହ୍ନଟ ହୋଇଛନ୍ତି। ମଧୁପାଟଣା ଅଞ୍ଚଳରେ ଥିବା ଏକ ଆଶ୍ରମରୁ ସମସ୍ତ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 32 ଜଣ ଅନ୍ତେବାସୀଙ୍କର ସ୍ୱାବ ସଂଗ୍ରହ ହୋଇଥିଲା। ଆଜିଠାରୁ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହେବା ସହ ସାନିଟାଇଜ କରାଯାଇଥିବା ସିଏମସି ପକ୍ଷରୁ କୁହାଯାଇଛି। ଅନ୍ତେବାସୀମାନେ ହଷ୍ଟେଲ ଭିତରେ କ୍ୱାରେଣ୍ଟାଇନରେ ଅଛନ୍ତି। ଅନୁଷ୍ଠାନକୁ ସାମୟିକ ବନ୍ଦ କରାଯିବ ନାହିଁ କି ନାହିଁ, ସେ ନେଇ ଆଜି ନିଷ୍ପତ୍ତି ନିଆଯିବ। ଏହା ପୂର୍ବରୁ କଟକର ଏକ ଘରୋଇ ସାଇନ୍ସ କଲେଜରୁ 26 ଜଣ ପଜିଟିଭ ଚିହ୍ନଟ ହୋଇଥିଲେ। ସହରରେ ସଂକ୍ରମଣ ବଢ଼ି ଚାଲିଥିବାରୁ କଟକ ଏବେ କରୋନା ହଟସ୍ପଟ ପାଲଟିଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ରିପୋର୍ଟର ଦେବାଶିଷ ପଣ୍ଡା। ଦେବାଶିଷ, ବର୍ତ୍ତମାନ କଟକ କରୋନା ହଟସ୍ପଟ ପାଲଟିଛି। ପ୍ରଥମେ ଘରୋଇ ସାଇନ୍ସ କଲେଜରୁ 26 ଜଣ ପଜିଟିଭ ଚିହ୍ନଟ ହୋଇଥିଲେ ଏବଂ ବର୍ତ୍ତମାନ ଗୋଟିଏ ଆଶ୍ରମ ସ୍କୁଲରୁ ମଧ୍ୟ 17 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ୟା ପରେ ସିଏମସିର ପଦକ୍ଷେପ କ'ଣ ରହିଛି? ପ୍ରଶାସନ କ'ଣ ପଦକ୍ଷେପ ନେଉଛି?
ଦେଖନ୍ତୁ ଏଲିନା, ଯେଉଁପରି ଭାବରେ ସଂକ୍ରମଣ ଆସ୍ତେ ଆସ୍ତେ ବଢୁଛି କଟକ ସହରରେ ଏବଂ ଯେଉଁପରି ବିଗତ ଦିନରେ ଯଦି କହିବା, ଯେଉଁ ପ୍ରାଇଭେଟ ଯେଉଁ କଲେଜ ରହିଥିଲା, ଘରୋଇ କଲେଜରେ 26 ଜଣ ପଜିଟିଭ ଚିହ୍ନଟ ହେଇଥିଲେ ଏବଂ ତାପରେ ପରେ ଏକ ଆଶ୍ରମରୁ ମଧ୍ୟ 17 ଜଣ ପଜିଟିଭ ଚିହ୍ନଟ ହେଇଥିଲେ। ତ ସମ୍ପୂର୍ଣ୍ଣ ଚିତ୍ର ଜାଣିବା, ଆମ ସହିତ ଅଛନ୍ତି ସିଏମସିର ସ୍ୱାସ୍ଥ୍ୟ ଅଧିକାରୀ। ସାର୍, ଆଲୋଚନାକୁ ସ୍ୱାଗତ କରିବି। ସାର୍, କିଭଳି ଚିତ୍ର ରହିଛି ଆଉ ଯେଉଁପରି ଭାବରେ କଟକ ସହରରେ ପଜିଟିଭ ସଂଖ୍ୟା ବଢି ଚାଲିଛି, ସିଏମସି ପକ୍ଷରୁ କେମିତି ବ୍ୟବସ୍ଥା ରହିଛି, ସେ ସମ୍ପର୍କରେ ଟିକେ ସବିଶେଷ କହିବେ କି?
ଦେଖନ୍ତୁ, ପ୍ରତ୍ୟେକ ସିଏମସି ତରଫରୁ ପ୍ରତ୍ୟେକ ୱାର୍ଡ଼ ୱାଇଜ୍ ଆମେ ସେକ୍ଟର ଅଫିସର, ୱାର୍ଡ଼ ଅଫିସରକୁ ବଛା ହେଇଛି, ତାଙ୍କୁ ଦାୟିତ୍ୱ ଦିଆହେଇଛି। ତାଙ୍କ ୱାର୍ଡ଼ ସେକ୍ଟରରେ ଯେଉଁ ଯେଉଁ କଲେଜ ଶିକ୍ଷାନୁଷ୍ଠାନ ପଡ଼ିବ, ତାକୁ ସେମାନେ ରେଗୁଲାର ଚେକିଂ କରିବେ ଯେ ସେମାନେ କୋଭିଡ଼ ଗାଇଡ଼ଲାଇନ୍ ମାନୁଛନ୍ତି ନା ନାହିଁ। ତା ଉପରେ ଯଦି ଯେଉଁମାନେ ନ ମାନୁଥିବେ, ତାଙ୍କ ଉପରେ ଆମର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଯେଉଁ ଆଶ୍ରମକୁ ସାନିଟାଇଜ କରାଗଲାଣି କି? ଆଉ ଆଶ୍ରମରେ କେତେ ଜଣ ପଜିଟିଭ ବାହାରିଛନ୍ତି? ଆଉ ଯେଉଁମାନେ ରହୁଛନ୍ତି ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାହେଇଛି କି?
ଦେଖନ୍ତୁ, କାଲି ଆମର ଯେଉଁ 35ଟା ସାମ୍ପୁଲ ନିଆହେଇଥିଲା, ତାରୁ 17 ଜଣ ଯେଉଁ ବାହାରିଲେ, ପଜିଟିଭ୍ ବାହାରିଛନ୍ତି। ଟିଚିଂ, ନନ୍ ଟିଚିଂ ଷ୍ଟାଫ୍ ଅଛି, ଷ୍ଟୁଡେଣ୍ଟ କେହି ନାହାନ୍ତି। ତେଣୁ ସେମାନଙ୍କ ଭିତରେ ପଜିଟିଭଟା ବାହାରିଛି ଯେଉଁ, ତାଙ୍କୁ ଆଇସୋଲେସନରେ ରଖାହେଇଛି। ବର୍ତ୍ତମାନ ମୁଁ ଦେଖିକି ଆଇଲି, ସେମାନେ ମଧ୍ୟ ପ୍ରପର୍ ପ୍ରୋଟୋକଲରେ ଅଲଗା ଅଛନ୍ତି, ଯେମିତି ଯେମିତି ରହିବା କଥା। ତେଣୁ ତାଙ୍କର ମେନ୍ ରୋଷେଇଆ, କୁକ୍ ଯେଉଁମାନେ କରୁଛନ୍ତି, ସେମାନଙ୍କ ନେଗେଟିଭ୍ ଆସିଛି। ତେଣୁ ସେମାନଙ୍କ ଖାଦ୍ୟପେୟ ସେଇ ଭିତରେ ବନ୍ଦୋବସ୍ତ କରାହେଇଛି। ତେଣୁ ସେମାନେ କିଛି ବାହାରକୁ ଯିବାର ପ୍ରୟୋଜନ ନାହିଁ। ତେଣୁ ସେମାନେ ସୁସ୍ଥ ଅଛନ୍ତି।
ସେ ସମ୍ପୂର୍ଣ୍ଣ ଅଞ୍ଚଳକୁ ସାନିଟାଇଜ କରାଗଲାଣି କି?
ଦେଖନ୍ତୁ, ବର୍ତ୍ତମାନ ଆମର ଟିମ୍ ଗୋଟେ ରାଉଣ୍ଡ ସରିଲା ପରେ ଆମେ ଆଉ ଗୋଟେ ରାଉଣ୍ଡ ଆରମ୍ଭ ହେବ ସାନିଟାଇଜ୍। ତେଣୁ କିନ୍ତୁ ମେନ୍ କଥା ହେଉଛି ଆପଣଙ୍କର ଯେଉଁ ଆଇସୋଲେସନ୍ ଯେଉଁ ଧାରା ରହିବା କଥା, ସେମାନେ ସେଇଟା ମେଣ୍ଟେନ୍ କରୁଛନ୍ତି। ଏବେ ମଧ୍ୟ ଜଷ୍ଟ ଆପଣ ଏସ୍ସିବିରୁ ମାଇକ୍ରୋବାୟୋଲୋଜି ଡିପାର୍ଟମେଣ୍ଟରୁ ଗୋଟେ ଟିମ୍ ଆସିଛନ୍ତି। ସେମାନେ 9ଟା ସାମ୍ପୁଲ୍ ସେଇ ପଜିଟିଭ୍ ଭିତରୁ 7ରୁ 9 ଜଣଙ୍କ ସାମ୍ପୁଲ୍, ରିପିଟ୍ ସାମ୍ପୁଲ୍ ନେବେ, ସେଇଟା ଜେନୋମ୍ ଷ୍ଟଡି କରିବା ପାଇଁ, କ'ଣ କ'ଣ କେଉଁ ପ୍ରୋଟୋଟାଇପ୍ କେଉଁ ଭେରାଇଟିର ଅଛି ବୋଲି ସେମାନେ କରୁଛନ୍ତି, ଭିତରେ ଅଛନ୍ତି।
ସାର୍, ଆଉ ଗୋଟେ କଥା ହେଉଛି କି ଘରୋଇ ଶିକ୍ଷାନୁଷ୍ଠାନ ମାନଙ୍କରେ ଦେଖିବାକୁ ମିଳୁଛି କି ପଜିଟିଭ ସଂଖ୍ୟା ଅଧିକା ହେଉଛି। ଆଉ ତାପରେ ବଡ଼ କଥା ହେଉଛି କି କଟକରେ ବହୁ ଲୋକ ମାସ୍କ ପିନ୍ଧୁନାହାନ୍ତି କି ସାମାଜିକ ଦୂରତା ରଖୁନାହାନ୍ତି। କ'ଣ ବ୍ୟବସ୍ଥା ରହିବ ସେଥିପାଇଁ ଟିକେ?
ଦେଖନ୍ତୁ, ତା ପାଇଁ ପୋଲିସ ପ୍ରଶାସନ ଅଛି, ସିଏମସି ପ୍ରଶାସନ ମଧ୍ୟ ଅଛି। ଆମେ ତା ପାଇଁ ଜାଗ୍ରତ ଅଛୁ। ଲୋକମାନଙ୍କୁ ଆୱେର୍ କରାହେଉଛି, ଟିଭି ଯେତେ ସବୁ ଗଣମାଧ୍ୟମରେ ଏଟାକୁ ଆୱେର୍ କରାହେଉଛି ଯେ ଆପଣ ଯେଉଁ ଯେଉଁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍, ଆପଣ ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସ ରଖନ୍ତୁ, ଗ୍ୟାଦରିଂକି ଆଭଏଡ଼ କରନ୍ତୁ ଆଉ ହ୍ୟାଣ୍ଡ ସାନିଟାଇଜ୍ କି ହ୍ୟାଣ୍ଡ ୱାଶ୍ କରନ୍ତୁ। ତେଣୁ ଆ ପାଇଁ ଲୋକମାନେ ଅଛନ୍ତି, ଲୋକମାନେ ଆୱାର ଅଛନ୍ତି, କିନ୍ତୁ କିଛି ଯାହାଦ୍ୱାରା କି ବ୍ୟତିକ୍ରମ ଘଟୁଛି। ତେଣୁକରି ଆମେ ତା ପାଇଁ ସତର୍କ ଅଛୁ।
ସମ୍ପୂର୍ଣ୍ଣ ଭାବରେ ସତର୍କ ଅଛନ୍ତି। ନିଶ୍ଚିତ ଭାବରେ ଏଲିନା, ଭିଡ଼ିଓଗ୍ରାଫରଙ୍କୁ କହିବେ ଆଉ କିଛି ଚିତ୍ର ଦେଖେଇବେ। ଆମେ ଯୋଉ ଜାଗାରେ ଅଛୁ ସେ ଜାଗା ହେଉଛି ସେଇ ଆଶ୍ରମର ଚିତ୍ର। ତ ଆଉ କିଛି ପ୍ରତିକ୍ରିୟା ନେବା ଯିଏ ଅଛନ୍ତି ସେଇ ଆଶ୍ରମର ଟ୍ରଷ୍ଟି। ସାର୍, ଆଲୋଚନାକୁ ସ୍ୱାଗତ କରିବି। ସାର୍, ଏତେ ସଂଖ୍ୟକ ପଜିଟିଭ, 17 ଜଣ ପଜିଟିଭ, ଆଉ କେମିତି କ'ଣ ଦେଖୁଛନ୍ତି ଚିତ୍ର? ଆଉ ହଠାତ୍ କରିକି ଏଇ ଯୋଉ ପଜିଟିଭ ବାହାରିଲେ, କାହା ସଂସ୍ପର୍ଶରେ ଆସିଥିଲେ କି? ଆଉ ଯୋଉ 17 ଜଣ ପଜିଟିଭ ଚିହ୍ନଟ ହେଇଥିଲେ ସେମାନେ କାହା ସହିତ ମିଶିଛନ୍ତି କି? ସେ ସବିଶେଷ ଭାବରେ ଟିକେ କହିବେ କି?
ସେମାନେ କିଏ କାହା ସାଙ୍ଗେ ମିଶିନାହାନ୍ତି, କାରଣ ସମସ୍ତେ ଆମ ଭିତର କଥା। ସେମାନେ ସମସ୍ତେ ଇନମେଟ୍ସ ତା ଭିତରେ ଥାଆନ୍ତି। ତେଣୁ ଇନମେଟ୍ସ ମାନେ ବାହାରକୁ ଯାଇ ଯିବା ଚାନ୍ସ ନାହିଁ, ୟା ଭିତରେ ଥାଆନ୍ତି ସବୁବେଳେ। ତାପରେ ବାହାରୁ ଯେହେତୁ ଏଇଟା ଗୋଟେ public place, devotional place, public place, ବାହାରୁ ବହୁତ ଲୋକ ଆସୁଥିଲେ। କୁଆଡ଼ୁ ଆସିଥିବେ ଆମେ କହିପାରୁନୁ।
ସାର୍, ଯୋଉ 17 ଜଣ ପଜିଟିଭ ଚିହ୍ନଟ ହେଇଛି ସେମାନେ କାହା କାହା ସହିତ ମିଶିଛନ୍ତି, ସେ କଣ୍ଟାକ୍ଟ ଟ୍ରେସିଂ ହେଲାଣି କି?
ହଁ, ହେଲାଣି। କାଲି ସେମାନେ ମ୍ୟୁନିସିପାଲିଟି ତରଫରୁ ଆସିକି ଡିଟେଲ୍ସ କଲେକ୍ଟ କରିଛନ୍ତି। ଅଧିକାଂଶ ତ ଆମ ନିଜ ନିଜ ଭିତରେ ମିଶୁଛୁ, ବାହାରକୁ ମିଶିବାକୁ କ'ଣ ଅଛି?
ନିଜ ନିଜ ଭିତରେ। ନିଶ୍ଚିତ ଭାବରେ ଏଲିନା, ଯଦି କହିବା ଯେଉଁପରି ଭାବରେ ସଂକ୍ରମଣ ବଢୁଛି ତାକୁ ଆଖି ଆଗରେ ରଖି ସିଏମସି ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁପରି ଭାବରେ କାହା କାହା ସହିତ ମିଶିଛନ୍ତି ଯେଉଁ 17 ଜଣ ପଜିଟିଭ ବାହାରିଥିଲା ସେମାନଙ୍କୁ ମଧ୍ୟ ଟ୍ରେସ୍ କରାଯାଉଛି। ଅନ୍ୟପଟରେ ଯଦି କହିବା ସମସ୍ତ ଅଞ୍ଚଳକୁ ସାନିଟାଇଜ କରିବେ ବୋଲି ଯାହା ସ୍ୱାସ୍ଥ୍ୟ ଅଧିକାରୀ ମଧ୍ୟ ସୂଚନା ଦେଉଥିଲେ। ଏବଂ ଯଦି କହିବା କଟକରେ ଯେଉଁପରି ସଂକ୍ରମଣ ସ୍ଥିତି ଆଗକୁ ବଢୁଛି, ନିଶ୍ଚିତ ଭାବରେ ଗୋଟେ ପ୍ରଶାସନ ଏବଂ ସିଏମସି ପାଇଁ।
ଗୋଟେ ଚିନ୍ତାଜନକ ଘଟଣା, କାରଣ ଲୋକମାନେ ଏଠି ସବୁଠାରୁ ବଡ଼ କଥା ହେଉଛି କି ଏଲିନା, ଲୋକମାନେ ଏଠି ମାସ୍କ ପିନ୍ଧୁନାହାନ୍ତି କି ସାମାଜିକ ଦୂରତା ବଜାୟ ରଖୁନାହାନ୍ତି, ଯାହାଫଳରେ ସଂକ୍ରମଣ ଅଧିକ ଆଗକୁ ବଢୁଛି। ଏଲିନା।
ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା ପାଇଁ। କଟକ ବର୍ତ୍ତମାନ କରୋନା ହଟସ୍ପଟ ପାଲଟିଛି। ପ୍ରଥମେ ଏକ ଘରୋଇ ସାଇନ୍ସ କଲେଜରୁ 26 ଜଣ ଛାତ୍ର ଛାତ୍ରୀ ପଜିଟିଭ ଚିହ୍ନଟ ହୋଇଥିଲେ ଏବଂ ବର୍ତ୍ତମାନ ଏକ ଆଶ୍ରମ ସ୍କୁଲରୁ 17 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନେ ସମସ୍ତେ ହଷ୍ଟେଲର ଅନ୍ତେବାସୀ। ବର୍ତ୍ତମାନ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ପୁରା ଅଞ୍ଚଳକୁ ବର୍ତ୍ତମାନ ସାନିଟାଇଜ କରାଯାଉଛି। କିନ୍ତୁ ଯେଉଁଭଳି ଭାବରେ କଟକରେ ନିଜର କରୋନା ନିଜର କାୟା ମେଲାଇ ଚାଲିଛି, ଇଏ ପ୍ରଶାସନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ପାଲଟିଛି ଏବଂ ସିଏମସି କ'ଣ ସବୁ କଡ଼ା ପଦକ୍ଷେପ ନେଉଛି ତା ଉପରେ ନଜର ରହିବ।